ଟିଆର କିଚେନ୍ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନି ସମୟ ଅଭାବରୁ। ଆଜି ବହୁତ ଟ୍ରାଏ କରିକି ସମୟ କାଢ଼ିଛି। ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି ଟିଫି ଟଫିର ବଗିଟାକୁ ଆପଣମାନେ କେମିତି ୟୁଜ୍ କରିପାରିବେ। ତ ଆମର ଜଣେ ଷ୍ଟାଫ୍, ସେ ଆପଣମାନଙ୍କୁ ଦେଖେଇବେ ଯେ ଟିଫି ଟଫିର ବଗିଟା କେମିତି ୟୁଜ୍ ହୁଏ। ସିମରନ୍, ଇଏ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବେ କେମିତି ଟିଫି ଟଫିର ବଗିଟା ୟୁଜ୍ ହେଉଛି। ଚାଲନ୍ତୁ ଏବେ ଦେଖିନେବା।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ବଗି। ସବୁବେଳେ ତ ଆମେ ଷ୍ଟ୍ରଲରକୁ କ୍ୟାରି କରିପାରିବା ନାହିଁ, ଯେହେତୁ ଷ୍ଟ୍ରଲର ବହୁତ ବଡ଼ ହେଇଯାଏ। ତ ଏଇଟା ହେଉଛି ତାର ଛୋଟ ସାଇଜ୍, ଯେହେତୁ ଛୋଟ ଛୁଆଙ୍କ ପାଇଁ ସବୁବେଳେ ତ ଆମେ ବି ଧରିପାରିବାନି ନା। ତାର ଏଇଠି ଗୋଟେ ପଏଣ୍ଟ ରହେ, ତ ସେଇ ପଏଣ୍ଟରେ ଆପଣ ଏମିତି କିଛି ପ୍ରେସର କରିନେଲେ ବଗିଟା ଷ୍ଟାଣ୍ଡ ହେଇଯିବ। ତ ଏଇ ଟାଇପ୍ର ବଗି ରହିବ। ଏଇଠି ଆର କ୍ଲିପିଂ ସିଷ୍ଟମ୍ ରହିବ, ଛୁଆର ବେଲ୍ଟ ବାନ୍ଧିଦେବେ। ଏଇଟା ଆପଣଙ୍କର ୱାସେବୁଲ୍ ରହିବ। ଟୋଟାଲ ଏଇଟା କାଢ଼ିକି ଆପଣ ୱାଶ୍ କରିପାରିବେ। ଏଠି ସବୁ ସିଷ୍ଟମ୍ ଅଛି, ଟୋଟାଲ କାଢ଼ି ପାରିବେ। ଏଇଠି ବି ତାର ଲକ୍ ରହୁଛି, ଦେଖେଇ ଦଉଛି ଖୋଲିକି। ୱାନ୍ ସାଇଡ୍, ୱାନ୍ ସାଇଡ୍ lock, ଏମିତି ଟୁ ସାଇଡ୍ ଖୋଲି ପାରିବେ, ଖୋଲିକି ୱାଶ୍ କରିପାରିବେ। କାହିଁକିନା ସବୁବେଳେ ଛୁଆଙ୍କୁ ୟୁଜ୍ କରିବେ, ହାଇଜେନିକ୍ ମେଣ୍ଟେନ୍ କରିବାର ଅଛି, ତ ଆପଣ ଲକ୍ କରିପାରିବେ। ଏହାର ଯଦି ଖରାପ ହେଉଥିବ ତ ଆପଣ ଏଇ ଟାଇପ୍ର କରିଦେଇପାରିବେ। ଗୋଟେ ଛୁଆଟା ଏତେ ଖରାପ ପଡ଼ିବନି। ଏହାର ନେଟ୍ ବି ରହୁଛି, ମସ୍କିଟୋ ନେଟ୍। ଆର ଏଇ ଟାଇପ୍ର ଏଠି ବାନ୍ଧି ନେଲା ପରେ ମସ୍କିଟୋ ନେଟ୍ଟା ଏଇଠି ରହିଯିବ, ତ ଆଉ ଛୁଆଙ୍କୁ ମଶା ଲାଗିବ, ବହୁତ ଭଲ ରହିବ ଏଇ ଟାଇପ୍ର।
ଆମ ପିଲା ତ ଆପଣମାନଙ୍କ ସାଙ୍ଗେ ସେୟାର କଲେ ବଗି ଆପଣମାନେ କେମିତି ୟୁଜ୍ କରିବେ। ସୋ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ୟା ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ପିଲାଙ୍କ ଜିନିଷ ଦେଖେଇବି। ଆଜି ତ ବଗି ଆପଣମାନଙ୍କୁ ଦେଖେଇଲି, ୟା ପରେ ଆପଣମାନଙ୍କୁ ଷ୍ଟ୍ରଲର ଦେଖେଇବି, ପ୍ରାମ୍ ଦେଖେଇବି, କେମିତି ତାର ୟୁଜେସ୍ ମଧ୍ୟ ଦେଖେଇବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।